ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ଲାଇନ୍ସ। ରାଜ୍ୟରେ କରୋନା ନେଇ ବଡ଼ ଘୋଷଣା। ଶନିବାର ରବିବାର ହେବ ସଟ୍ଡାଉନ୍। 24ରୁ ଲାଗୁ ହେବ କଟକଣା। ଯାତ୍ରା, ଥିଏଟର, ଅପେରା ବନ୍ଦ। ଅଙ୍ଗନବାଡ଼ି, ସ୍କୁଲ, କଲେଜ ବି ହେବ ବନ୍ଦ। କରୋନା ନେଇ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। 18 ବର୍ଷରୁ ଅଧିକଙ୍କୁ ଦିଆଯିବ ଟିକା। ମେ 1ରୁ ଚାଲିବ ତୃତୀୟ ପର୍ଯ୍ୟାୟ ଟିକାକରଣ। ଘରୋଇ ହସ୍ପିଟାଲରେ ବି କିଣିପାରିବେ ସଞ୍ଜୀବନୀ। ରାଜଧାନୀରେ ସୀମା ଲଙ୍ଘିଲାଣି ସଂକ୍ରମଣ ରୋକିବାକୁ ବିଏମ୍ସିର ରଣକୌଶଳ। ହାଟ ଓ ବଜାରରେ ହେବ ବିକେନ୍ଦ୍ରୀକରଣ। ନିୟମ ନ ମାନିଲେ ସିଲ୍ ହେବ ଦୋକାନ, କମିଶନରଙ୍କ ନିର୍ଦ୍ଦେଶ। ଆଜି ପବିତ୍ର ଅଶୋକାଷ୍ଟମୀ। ବିନା ଭକ୍ତରେ ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। କେବଳ ସେବାୟତ ଓ ପୋଲିସ ଉପସ୍ଥିତିରେ ସମ୍ପନ୍ନ ହେବ ନୀତିକାନ୍ତି। ଜାରି 144 ଧାରା। ଏବଂ ଜଗା ଦର୍ଶନରେ ଲାଗିଲା କଟକଣା। ବାହାର ରାଜ୍ୟର ଭକ୍ତଙ୍କ ପାଇଁ ନେଗେଟିଭ୍ ରିପୋର୍ଟ ହେଲା ବାଧ୍ୟତାମୂଳକ। ସେପଟେ କୁମ୍ଭମେଳାରୁ ଫେରିଲେ 22 ସେବାୟତ, ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ। ଆସିବା ଖବର ଭିତରକୁ। ରାଜ୍ୟରେ କରୋନା ସଂକ୍ରମଣ ରୋକିବା ଲାଗି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ବଡ଼ ଘୋଷଣା। ଓଡ଼ିଶାରେ ଲାଗୁ ହେଲା ସପ୍ତାହାନ୍ତ ସଟ୍ଡାଉନ୍। ଶନିବାର ଓ ରବିବାର ହେବ ସଟ୍ଡାଉନ୍। ତେବେ ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। ଆସନ୍ତା 24ରୁ ଲାଗୁ ହେବ ଏହି ସଟ୍ଡାଉନ୍। ତେବେ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ରୋଗୀ କାଗଜପତ୍ର ଦେଖାଇ ମେଡିକାଲ ଯାଇପାରିବେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଯାତାୟାତ ଲାଗି ମିଳିବ ଅନୁମତି। ଯାତ୍ରା, ଥିଏଟର, ଅପେରା, ମୁକ୍ତ ଆକାଶ ରଙ୍ଗମଞ୍ଚକୁ ବନ୍ଦ କରାଯାଇଛି। ମାଲ ପରିବହନ ଜାରି ରହିବା ନେଇ ଖୋଲା ରହିବ petrol pump. Anganwadi, school, college ସବୁ ବନ୍ଦ ରହିବ। ତେବେ ମଲ୍, ଦୋକାନ ବଜାରରେ ଭିଡ଼ ହେଲେ ଦାୟୀ ରହିବେ ଦୋକାନୀ କର୍ତ୍ତୃପକ୍ଷ। ଟିକେଟ୍ ଦେଖାଇ ଯାତାୟାତ କରିପାରିବେ ଯାତ୍ରୀ। ବିବାହ ଉତ୍ସବରେ ସର୍ବାଧିକ 50, ଅନ୍ତ୍ୟେଷ୍ଟି ସର୍ବାଧିକ 20 ଲୋକ ଭାଗ ନେବେ। ଜାତୀୟ ରାଜପଥ କଡ଼ରେ ଖୋଲା ରହିବ ଢାବା। ତେବେ କୌଣସି ହୋଟେଲରେ ଖାଇବାକୁ ଦିଆଯିବ ନାହିଁ ଅନୁମତି। ମଲ୍ ଭିତରେ ଥିବା ଫୁଡ୍ କୋର୍ଟରେ ଅନୁମତି ମିଳିବନି। ରାସ୍ତା କଡ଼ ଦୋକାନୀଙ୍କୁ ପାର୍ସଲ ଦେବା ଲାଗି ଦିଆଯାଇଛି ଅନୁମତି।
ସରକାର ନିଷ୍ପତ୍ତି କରିଛନ୍ତି ଅନ୍ୟ 20ଟି ଜିଲ୍ଲା, ତା ମାନେ ସାରା ରାଜ୍ୟର ସମସ୍ତ ସହରାଞ୍ଚଳରେ ରାତି ସପ୍ତାହାନ୍ତ ସଟ୍ଡାଉନ୍, ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ହେବ। ତା ମାନେ ଆସନ୍ତା 24 ତାରିଖରୁ 23 ତାରିଖ ଶୁକ୍ରବାର ସନ୍ଧ୍ୟାରେ ଆମର ଯେଉଁ ନାଇଟ୍ କର୍ଫ୍ୟୁ ସହିତ ଶନିବାର ଏବଂ ରବିବାର ଏଇ 2 ଦିନ ରାଜ୍ୟର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ବା ୱିକଲି ସଟ୍ଡାଉନ୍, ୱିକେଣ୍ଡ ସଟ୍ଡାଉନ୍ କରାଯିବ। ଏହି ସଟ୍ଡାଉନ୍ ବେଳେ ଯେମିତି ଆମର ପୂର୍ବ ଅର୍ଡ଼ର ଅଛି, ସମସ୍ତ ଅତ୍ୟାବଶ୍ୟକ ସେବା ଚାଲୁ ରହିବ। ଡାକ୍ତରଖାନା, ନର୍ସିଂ ହୋମ୍, ଔଷଧ ଦୋକାନ, ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଥିବା ଡାକ୍ତର, ପାରାମେଡ଼ିକ୍, ସ୍ୱାସ୍ଥ୍ୟକର୍ମୀମାନଙ୍କର ଯାତାୟାତରେ କୌଣସି ଅସୁବିଧା ଉପୁଜିବ ନାହିଁ। ଆମର ଜିଲ୍ଲାର ଯେତେ ଇମର୍ଜେନ୍ସି ସର୍ଭିସ୍ ଅଛି, ଜିଲ୍ଲା କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ପୁଲିସ, ଅଗ୍ନିସେବା, ଆମର ସ୍ପେଶାଲ ରିଲିଫ କମିଶନର, OSDMର ଅଫିସ, ଜରୁରୀକାଳୀନ ସେବା ଯୋଗାଉଥିବା କେନ୍ଦ୍ର ଏବଂ ରାଜ୍ୟର ସମସ୍ତ କାର୍ଯ୍ୟାଳୟ ଖୋଲା ରହିବ। ପେଟ୍ରୋଲ ପମ୍ପ, ଟେଲିକମ୍, LPG ଯୋଗାଣ, ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ଏସବୁ ଯେତିକି ଜିନିଷ ରହିବ ଏବଂ ଏସେନ୍ସିଆଲ ଫୁଡ୍ କମୋଡିଟିଜ୍, ଖାଦ୍ୟ ଓ ଭୂଷାମାଲ ଗ୍ରୋସରୀ ଦୋକାନ, କ୍ଷୀର ବୁଥ୍, ଖବରକାଗଜ ଯୋଗାଣ ଆଦି ସବୁ ଚାଲୁ ରହିବ। ମହିଳା ଏବଂ ଶିଶୁ ବିକାଶ ବିଭାଗ ଇତିମଧ୍ୟରେ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେହି ନିର୍ଦ୍ଦେଶ ଅନୁସାରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ଏବଂ ସେଠି ଟେକ୍ ହୋମ୍ ରେସନ ବା ଅନ୍ୟ ସମ୍ଭାବ୍ୟ ଅନୁରୂପ ବ୍ୟବସ୍ଥା କରାଯିବ। ମଲ୍ ଭିତରେ ସେମିତି ଯେଉଁ ଫୁଡ୍ କୋର୍ଟ ଥାଏ, ଫୁଡ୍ କୋର୍ଟରେ ବସିକି କେହି ଖାଇପାରିବେ ନାହିଁ। ସେଠି ସେମାନେ କେବଳ take home, take away order କରିବେ ଏବଂ ତାଙ୍କ ଖାଦ୍ୟ ପଦାର୍ଥକୁ ସାଙ୍ଗରେ ନେଇଯିବେ, ଘରେ ଖାଇବେ।
ଟିକା ନେଇ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। 18 ବର୍ଷରୁ ଅଧିକଙ୍କୁ ଦିଆଯିବ ଟିକା। ମେ 1ରୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ କରାଯିବ। ଉତ୍ପାଦକମାନେ କେନ୍ଦ୍ରକୁ 50% ଟିକା ଯୋଗାଇବେ। 50% ଟିକା ଯୋଗାଣ ନେଇ ଟିକା ଦର ପ୍ରକାଶ କରିବେ ଉତ୍ପାଦକ। ନିର୍ଦ୍ଧାରିତ ଦର ନେଇ ରାଜ୍ୟ ସରକାର ଶିଳ୍ପ ସଂସ୍ଥା କିଣିପାରିବେ। ସିଧାସଳଖ ଟିକା ଉତ୍ପାଦକଙ୍କଠାରୁ କିଣିପାରିବେ ରାଜ୍ୟ ଶିଳ୍ପ ସଂସ୍ଥା। ତେବେ ଘରୋଇ ହସ୍ପିଟାଲ ବି ଉତ୍ପାଦକଙ୍କଠାରୁ ଟିକା କିଣିପାରିବେ।
ଦିଲ୍ଲୀରେ ଲାଗୁ ହେଲା ଲକଡାଉନ। ବଢୁଥିବା ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ଲାଗି ଆସନ୍ତା 26 ତାରିଖ ଯାଏଁ ଲାଗୁ ହୋଇଛି ଏହି ଲକଡାଉନ। ତେବେ ପ୍ରାୟ 151 ଘଣ୍ଟା ଲାଗି ଜାରି ରହିବ ଏହି ଲକଡାଉନ ପ୍ରକ୍ରିୟା। ପ୍ରାୟ 151 ଘଣ୍ଟା ଲାଗି ଜାରି ହୋଇଛି ଏହି କଟକଣା ପ୍ରକ୍ରିୟା। ଆଜି ରାତି 10ଟାରୁ ଆସନ୍ତା ସୋମବାର ସକାଳ ପର୍ଯ୍ୟନ୍ତ ଲାଗୁ ହେବ ଏହି କଟକଣା। କରୋନା ସଂକ୍ରମଣର ଗତି ଅତି ତୀବ୍ରତର ବଢୁଥିବାରୁ ଦିଲ୍ଲୀ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏକ ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ତେବେ ଗତ 24 ଘଣ୍ଟାରେ ଦିଲ୍ଲୀରେ 25,000ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏବେ ନଜର ପକାଇବା କ'ଣ ରହିବ ବନ୍ଦ ଆଉ କ'ଣ ରହିବ ଖୋଲା। ତେବେ ଧାର୍ମିକ ପୀଠ ଖୋଲିବ, କିନ୍ତୁ ଭକ୍ତଙ୍କୁ ଦିଆଯିବନି ଅନୁମତି। ସମସ୍ତ ଘରୋଇ ଅଫିସରେ ଲାଗୁ ହେବ ୱାର୍କ ଫ୍ରମ୍ ହୋମ୍ ନିୟମ। ଜରୁରୀକାଳୀନ ସେବାରେ ନିୟୋଜିତ ଅଫିସ ବ୍ୟତୀତ ଅନ୍ୟ ସମସ୍ତ ସରକାରୀ ଓ କର୍ପୋରେସନ ଅଫିସ ବନ୍ଦ କରାଯିବ। ବିବାହ ଲାଗି 50 ଓ ଶେଷ କୃତ୍ୟ ଲାଗି 20 ଜଣଙ୍କୁ ଅନୁମତି ମିଳିପାରିବ। ସମସ୍ତ auditorium, mall, cinema hall, shopping complex, swimming pool, restaurant, salon, gym, spa ବନ୍ଦ ରହିବ।
आज दिल्ली में क्या परिस्थिति है? पिछले 24 घंटे में दिल्ली में लगभग 23,500 केस आए हैं। उसके पिछले 24 घंटे में लगभग 25,500 केस आए थे। तो पिछले 3-4 रोज दिन से रोज हम देख रहे हैं लगभग 25,000 के करीब केस आ रहे हैं। पॉजिटिविटी बहुत ज्यादा बढ़ गई है, संक्रमण दर बहुत ज्यादा बढ़ गई है। दिल्ली के अंदर अस्पतालों में उपलब्ध बेड्स की भारी कमी हो रही है। डेली 25-25 हजार अगर पेशेंट्स आएंगे तो कोई भी व्यवस्था चरमरा सकती है। दिल्ली के अंदर बेड्स की भारी कमी हो रही है। आईसीयू बेड्स दिल्ली में लगभग खत्म हो गए हैं। आज सुबह मैं ऐप पे देख रहा था, 100 से भी कम आईसीयू बेड्स दिल्ली में बचे हैं। ऑक्सीजन की भारी कमी हो रही है। कल हमने सेंट्रल गवर्नमेंट को भी लिखा है, उनसे बातचीत चल रही है। परसों रात को एक हादसा होते होते बचा। एक प्राइवेट हॉस्पिटल ने हमें बताया कि परसों रात को 3 बजे के करीब उनके अस्पताल की ऑक्सीजन लगभग खत्म हो गई। वो बोले जी हम तो बहुत बुरी तरह से डर गए, बहुत बड़ा हादसा हो सकता था। इधर उधर हाथ पैर मार के किसी तरह से उन्होंने कहीं से ऑक्सीजन का इंतजाम किया।
ଅନ୍ୟପଟେ ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସୋମବାର 4445 କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ପରିସ୍ଥିତିକୁ ଦେଖି କରୋନା ମୁକାବିଲା ଲାଗି ରାଜ୍ୟ ସରକାର ପୁଣି କୋଭିଡ ହସ୍ପିଟାଲ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେପଟେ କରୋନା ମୁକାବିଲା ପାଇଁ ସମସ୍ତ ଜିଲ୍ଲାର ଟୋଲ୍ ଫ୍ରି ନମ୍ବର ଆକ୍ଟିଭ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଓଡ଼ିଶାରେ କରୋନା ଗ୍ରାଫ ଉପର ମୁହାଁ। ଆଜି ରାଜ୍ୟରେ 4445 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 722 ପଜିଟିଭ ଚିହ୍ନଟ ହୋଇଛନ୍ତି। ପରିସ୍ଥିତିକୁ ଦେଖି କରୋନା ମୁକାବିଲା ଲାଗି ରାଜ୍ୟ ସରକାର ପ୍ରସ୍ତୁତି ଜାରି ରଖିଛନ୍ତି। ପୁଣି କୋଭିଡ ହସ୍ପିଟାଲ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜ୍ୟରେ ଏବେ କୋଭିଡ ରୋଗୀଙ୍କ ପାଇଁ ବିଭିନ୍ନ ହସ୍ପିଟାଲରେ 9008ଟି ବେଡ୍ ରହିଛି। ଘରୋଇ ହସ୍ପିଟାଲରେ 4640ଟି ବେଡ୍ ଓ ସରକାରୀ ହସ୍ପିଟାଲରେ 4368ଟି ବେଡ୍ ରହିଛି। ରାଜ୍ୟରେ ସମୁଦାୟ ଆଇସିୟୁ ବେଡ୍ ସଂଖ୍ୟା 2018 ଥିବାବେଳେ 424 ଜଣ ରୋଗୀ ଅଛନ୍ତି। ଯେତିକି ଆଇସିୟୁ ବେଡ୍ ରହିଛି ତାହାର ମାତ୍ର 21.1% ରୋଗୀ ରହିଛନ୍ତି। ଘରୋଇ ହସ୍ପିଟାଲରେ 603ଟି ଭେଣ୍ଟିଲେଟର ଥିବାବେଳେ ରୋଗୀ ମାତ୍ର 41 ଜଣ ଅଛନ୍ତି। ସେହିପରି ସରକାରୀ ହସ୍ପିଟାଲରେ 179ଟି ଭେଣ୍ଟିଲେଟର ରହିଥିବା ବେଳେ 18 ଜଣ ରୋଗୀ ରହିଛନ୍ତି।
ସେଇ ଅନୁସାରେ ଟେଷ୍ଟିଂ ସଂଖ୍ୟା ବଢ଼େଇବା, ଟ୍ରାକିଂ କରିବା ଏବଂ ଟ୍ରିଟିଂ ଫାସିଲିଟି ବଢ଼େଇବା, ଇମ୍ୟୁନାଇଜେସନ୍ ଯାହା ଆମକୁ ଟୀକା ମିଳୁଛି ତାକୁ ଦେବା, ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକଙ୍କୁ ସଚେତନ କରେଇବା ଏ ଭୟାବହତା ବିଷୟ। ଜିଲ୍ଲାରେ ଟିଏମସି ଖୋଲି ସାରିଲାଣି। ଯେଉଁଠି ବାହାରୁ ଆସୁଛନ୍ତି ଆପଣଙ୍କ ଯେଉଁ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କୁ ତାଙ୍କ ଆବଶ୍ୟକତା ଅନୁସାରେ ଟିଏମସି ସେଣ୍ଟର ଖୋଲିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦିଆହେଇଛି। ଯେଉଁଠି ଯାହାର ଘରେ ସଙ୍ଗରୋଧ ସୁବିଧା ନାହିଁ ସେମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରହିବେ।
ସେପଟେ ରାଜ୍ୟରେ କରୋନା ସ୍ଥିତିକୁ ନେଇ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ଆଗକୁ ଆହୁରି ବଢିପାରେ କରୋନା ସଂକ୍ରମଣ। ତେବେ ଅନ୍ୟ ରାଜ୍ୟ ତୁଳନାରେ ରାଜ୍ୟରେ ଏବେ ସ୍ଥିତି ଭଲ ରହିଛି, କିନ୍ତୁ ସତର୍କ ନ ରହିଲେ ଆଗକୁ ଆହୁରି ସ୍ଥିତି ବିଗିଡ଼ିଯିବ। କରୋନା ମୁକାବିଲା ପାଇଁ ସମସ୍ତ ଜିଲ୍ଲାର ଟୋଲ ଫ୍ରି ନମ୍ବର ଆକ୍ଟିଭ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବର୍ତ୍ତମାନ ତ ଆପଣ ଜାଣିଛନ୍ତି ଯେ ଏଇଟା ସେକେଣ୍ଡ ଲହରୀରେ ଚାଲିଛି, ଏଇଟା ଦ୍ରୁତ ଗତିରେ ବି ବୃଦ୍ଧି ପାଉଛି, ଏଥିରେ କିଛି ସନ୍ଦେହ ଆପଣ ଦେଖୁଛନ୍ତି, ଆମେ ଦେଖୁଛୁ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସ୍ଥିତି ଆଗରେ ଟିକେ ଖରାପ ଅଛି, କିନ୍ତୁ ଆମର ସ୍ଥିତିଟାକୁ ଆପଣ ଅନ୍ୟ ଷ୍ଟେଟ୍ ସହିତ କମ୍ପେୟାର କରନ୍ତୁ, ଯଥା ମହାରାଷ୍ଟ୍ର, କର୍ଣ୍ଣାଟକ, କେରଲା, ସେ ଅନୁସାରେ ଦେଖନ୍ତୁ ଯେ ଆମର ଟୋଟାଲ ନମ୍ବର ଅଫ୍ କେସେସ୍ କେତେ ହେଉଛି, ମହାରାଷ୍ଟ୍ରରେ କେତେ ହେଉଛି, କର୍ଣ୍ଣାଟକରେ କେତେ ହେଉଛି। ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଆମେ ଗୋଟେ ଭଲ ପୋଜିସନ୍ କହିବି। ତା ଅର୍ଥ ନୁହଁ ଯେ ଆମେ ଢିଲା ହେଇଯିବା, ଆମେ ଭବିଷ୍ୟତ ପାଇଁ ବି ପ୍ରସ୍ତୁତ ରହିବା, କାରଣ ଆଗକୁ ବି ବଢ଼ିପାରେ। ଆଜ୍ଞା, ପ୍ରଥମ ପର୍ଯ୍ୟାୟରେ ବି ବିଦେଶରେ, ମାନେ ଯେଉଁଟାକି ୟୁକେରେ ଷ୍ଟଡି ହେଇଥିଲା, ସେଇଟା ପ୍ରାୟ ପିକ୍ ନେବାକୁ 6 ମାସ ଲାଗିଥିଲା, କିନ୍ତୁ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଡିସେମ୍ବର 26ରୁ ଆରମ୍ଭ ହେଇକି ଜାନୁଆରୀ 8 ତାରିଖରେ ପିକ୍ ହେଲା। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଆମର ଟ୍ରାନ୍ସମିସିବିଲିଟି ବେଶୀ ହେଉଛି, ବେଶୀ ନମ୍ବର ଅଫ୍ ଲୋକ ଆଫେକ୍ଟେଡ୍ ହେଉଛନ୍ତି, କିନ୍ତୁ ସେଇ ତୁଳନାରେ ମୃତ୍ୟୁହାର ଡେଫିନେଟଲି କମ୍ ରହୁଛି।
ଅନ୍ୟପଟେ ଟିକା ନେଲେ ମୃତ୍ୟୁହାର କମିବ, କିନ୍ତୁ ଜଣେ ଟିକା ନେଇଗଲେ ଯେ କୋଭିଡରୁ ସମ୍ପୂର୍ଣ୍ଣ ବର୍ତ୍ତିଯିବ, ଲୋକେ ନିୟମ ମାନି ଚଳିଲେ କୋଭିଡ ଚେନ୍ରେ ବ୍ରେକ୍ ଲାଗିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଆଜି ପବିତ୍ର ଅଶୋକାଷ୍ଟମୀ। ମହାପ୍ରଭୁ ଲିଙ୍ଗରାଜଙ୍କର ଗଡ଼ିବ ରୁକୁଣା ରଥ, ହେଲେ ରହିବେ ନାହିଁ ଭକ୍ତ। ଯାତ୍ରା ଲାଗି ଜାରି ହୋଇଛି 144 ଧାରା। ବିନା ଭକ୍ତରେ ରଥ ଉପରେ ବିରାଜମାନ କରିବେ ମହାପ୍ରଭୁ ଲିଙ୍ଗରାଜ। କୋଭିଡ କଟକଣା ଭିତରେ ଆଜି ପାଳନ ହେବ ରଥଯାତ୍ରା। କେବଳ ସେବାୟତ ଓ ପୋଲିସ ବାହିନୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେବ ଏହି ଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସାରିଥିବା ବେଳେ ସେବାୟତ ଓ ପୋଲିସ ଅଧିକାରୀଙ୍କର କରାଯାଇଛି କୋଭିଡ ପରୀକ୍ଷା। ନେଗେଟିଭ୍ ଥିବା ଲୋକଙ୍କୁ ଯାତ୍ରାରେ ଅନୁମତି ଦିଆଯିବ। ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ମରିଚିକୁଣ୍ଡ ନିଲାମ ପ୍ରକ୍ରିୟାକୁ ସ୍ଥଗିତ ରଖିଛି ପ୍ରଶାସନ। ସେପଟେ ଲିଙ୍ଗରାଜ ମନ୍ଦିର ସେବାୟତଙ୍କର ପଜିଟିଭ୍ ଚିହ୍ନଟ ପରେ ଭକ୍ତଙ୍କୁ ମନ୍ଦିର ପ୍ରବେଶ ଉପରେ କଟକଣା ଲାଗିଛି। କେବଳ ସେବାୟତଙ୍କୁ ବାଦ୍ ଦେଇ ସାଧାରଣ ଦର୍ଶନ ଉପରେ କଟକଣା ଲଗାଯାଇଛି। ଫଳରେ କାଁ ଭାଁ ଭକ୍ତ ଦର୍ଶନ ପାଇଁ ଆସୁଥିବା ଦେଖିବାକୁ ମିଳିଛି। ତେବେ ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସେବାୟତ। ଜଗା ଦର୍ଶନ ଉପରେ ଲାଗିଲା କଟକଣା। ବାହାର ରାଜ୍ୟରୁ ଆସୁଥିବା ଭକ୍ତଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇଟି ଟିକା ନେଇଥିବା ପ୍ରମାଣପତ୍ର ଜରୁରୀ। ଅନ୍ୟପଟରେ ଭିତର କାଠ ପରିବର୍ତ୍ତେ ବାହାର କାଠରୁ ଭକ୍ତମାନେ ଦର୍ଶନ କରୁଥିବା ବେଳେ ଶ୍ରୀମନ୍ଦିରର ନୂଆ ଏସ୍ଓପି କାର୍ଯ୍ୟକାରୀ ହୋଇଛି।
ଜଗା ଦର୍ଶନରେ ବାଧକ ସାଜିଛି କୋଭିଡ ନେଗେଟିଭ ରିପୋର୍ଟ। କରୋନା ସଂକ୍ରମଣ ପାଇଁ ବଢିଲା ଶ୍ରୀମନ୍ଦିର ପ୍ରଶାସନର ଚିନ୍ତା। ଜାରି ହୋଇଛି ଏସ୍ଓପି। ଶ୍ରୀମନ୍ଦିର ଭିତର ଓ ବାହାରେ କଟକଣାକୁ କଡ଼ାକଡ଼ି କରାଯାଇଛି। ଏଣିକି ଭକ୍ତମାନେ ଆଉ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିପାରିବେ ନାହିଁ। ପୂର୍ବରୁ ଭକ୍ତମାନେ ଭିତର କାଠ ନିକଟରୁ ଦର୍ଶନ କରୁଥିବା ବେଳେ ଆଜିଠାରୁ ବାହାର କାଠରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ବାହାର ରାଜ୍ୟରୁ ଆସୁଥିବା ଭକ୍ତମାନଙ୍କ ପାଇଁ 96 ଘଣ୍ଟା ଅର୍ଥାତ୍ 4 ଦିନ ମଧ୍ୟରେ କୋଭିଡ RTPCR negative report କିମ୍ବା ଟିକାର 2ଟି ଡୋଜ୍ ନେଇଥିବା ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି।
ଆଜି ଆପଣ ଦେଖିଛନ୍ତି ଫର୍ଷ୍ଟ ଡେ ଅଛି, ସବୁର କୋଅପରେସନ ଅଛି। ଆମର ଯୋଉ ପ୍ରଶାସନ ସାଇଡରୁ, ଶ୍ରୀମନ୍ଦିର ଆଡମିନିଷ୍ଟ୍ରେସନ ସାଇଡରୁ ଯୋଉ ବ୍ୟବସ୍ଥା କରାହେଇଛି, ସେଠି ଆଜି ଆମର ଫର୍ଷ୍ଟ ଡେ ପାଇଁ because ଇଭଲଭିଂ ସିଚୁଏସନ ଅଛି, ଆମେ ତାର ତର୍ଜମା କରୁଛୁ और ତାଙ୍କୁ କେମିତି ବେଟର କରିବା ତାର ଆମେ କନଷ୍ଟାଣ୍ଟ ଟଚ୍ରେ ଅଛୁ। ଏବେ ପର୍ଯ୍ୟନ୍ତ ସବୁ ଠିକ ଠାକ ଚାଲିଛି। ବାହାରେ ତ ଆପଣ ଜାଣିଛନ୍ତି କି କଡ଼ାକଡ଼ି ପୁରା ଟାଉନରେ ଏନଫୋର୍ସମେଣ୍ଟ ଚାଲିଛି। ଭିତରେ ବି ଆମର ଯୋଉ ପ୍ରଶାସନ ସାଇଡରୁ, ଶ୍ରୀମନ୍ଦିର ସାଇଡରୁ ସ୍ପେଶାଲ ସ୍କ୍ୱାଡର ଗଠନ ହେଇଯାଇଛି। ତା ଭିତରେ ସବୁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେମାନେ ବି ତାର ଭିତରେ ଦେଖୁଛନ୍ତି।
କୁମ୍ଭମେଳାର ଲିଷ୍ଟ ଆମ ପାଖକୁ ଯୋଉଟା ଆସିଛି, ଆମେ ସବୁ ପରିବାର ଆମର ଯୋଉଟା ସେବାୟତ ପରିବାର ଯୋଉମାନଙ୍କ ପାଇଁ ମ୍ୟୁନିସିପାଲିଟି ଭିତରେ ତ ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଗତକାଲି ସୁଦ୍ଧା ଆପଣଙ୍କର 22 ଜଣ ଫେରିଛନ୍ତି। ନାଇଁ, ଯିବା ଇଏଟା ଆମ ପାଖରେ ନାହିଁ, ଆମେ ସେଟା ଟ୍ରାକିଂ କରାଯାଉଛି। ଆମକୁ ଯୋଉଟା ଗଭର୍ଣ୍ଣମେଣ୍ଟ ଲିଷ୍ଟ ଦିଆଯାଇଛି ସେ ସବୁ 100% ଆମର ସେବାୟତ ଇଏ ହିସାବରେ ଟ୍ରାକିଂ ସରିଲାଣି ଅଲରେଡି। ଏଇ ଯୋଉ 22 ଜଣଙ୍କୁ ଆମେ ଟ୍ରାକିଂ କରିଛୁ, ତନ୍ମଧ୍ୟରୁ 15 ଜଣ ଅଲରେଡି ଟେଷ୍ଟ କରିସାରିଲେଣି।
ବି ନ ପିନ୍ଧିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯେଉଁମାନେ ଯାଇଛନ୍ତି କୁମ୍ଭମେଳାକୁ ସେବାୟତ ହୁଅନ୍ତୁ ଏବଂ ପୁରୀ ସହର ଲୋକ ସମସ୍ତେ ନେଗେଟିଭ୍ ତା ଦେହରେ ଦେଖେଇବେ, ପୁରୀ ସହର ପ୍ରବେଶ କରିବେ। ଏବଂ ଏ ସମସ୍ତ ଜିନିଷକୁ ଯଦି ଆମେ ନ ମାନିବା ତାହେଲେ ସଂକ୍ରମଣ ଯେଉଁ ଭୟଙ୍କର ଭାବରେ ବ୍ୟାପୁଛି, ତେଣୁକରି ଅସୁବିଧା ହେବ। ତାପରେ ଭ୍ୟାକ୍ସିନ୍ର ବ୍ୟବସ୍ଥା।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ନୂଆ ଏସ୍ଓପିକୁ କେତେକ ଭକ୍ତ ସ୍ୱାଗତ କରିଥିବା ବେଳେ ଅନ୍ୟ କେତେକ ବିରୋଧ କରିଛନ୍ତି। ବାହାର ରାଜ୍ୟରୁ ଆସୁଥିବା ଅନେକ ଭକ୍ତ ଆଣ୍ଟିଜେନ୍ ନେଗେଟିଭ ରିପୋର୍ଟ ଦେଖାଇବା ସତ୍ତ୍ୱେ ସେମାନଙ୍କୁ ଶ୍ରୀମନ୍ଦିରକୁ ଯିବାକୁ ବାରଣ କରାଯାଇଥିବାରୁ ସମ୍ପୃକ୍ତ ଭକ୍ତମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ଏହାର ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି।
यहाँ पर हम एंटीजन का रिपोर्ट लेकर आया है, लेकिन यहाँ पर ये लागू नहीं हो रहा है। तो मतलब अगर इसका विकल्प व्यवस्था भी लेना पड़ता है ना, जो लोग ऐसे नहीं घुस सकता है तो उसके लिए ऐसे रैपिड टेस्ट का कोई कर लो, तो वहाँ पर ही पॉजिटिव नेगेटिव इंस्टेंट बता देते हैं। ऐसे करके भी तो लोगों को अंदर कर सकते हैं।
बहुत बढ़िया, तो होना ही चाहिए, एकदम होना चाहिए। कोरोना इतना फैल रहा है लेकिन फिर भी हम लोग मंदिर में आ रहे हैं and the Puri Mandir administration is taking the good rights for doing this. Corona spreading के लिए RTPCR देख रहा है, फिर जाने दे रहा है। Definitely is a very very good initiative.
Corona ସଂକ୍ରମଣର ସ୍ଥିତି ସଙ୍ଗୀନ ହେଉଥିବା ବେଳେ ଚଳିତ ବର୍ଷ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଓ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ରୂପରେଖ କଣ ହେବ ସେଥିନେଇ ବିଭିନ୍ନ ସ୍ତରରେ ବିଚାର ବିମର୍ଶ ଆରମ୍ଭ ହୋଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
କୁମ୍ଭମେଳାକୁ ଯାଇଥିବା 22 ଜଣ ଶ୍ରୀମନ୍ଦିର ସେବାୟତ ଫେରିଛନ୍ତି। ତେବେ ସେପରି ସଂକ୍ରମଣ ଆଶଙ୍କା ଥିବାରୁ ସମସ୍ତ ସେବାୟତଙ୍କୁ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଯାବତ୍ 15 ଜଣ ସେବାୟତଙ୍କର ଟେଷ୍ଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ରିପୋର୍ଟ ନେଗେଟିଭ୍ ହୋଇଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ 50 ଜଣ ସେବାୟତ କର୍ମଚାରୀଙ୍କର କୋଭିଡ୍ ପଜିଟିଭ୍ ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। 15 ଜଣ ସେବାୟତ, 7 ଜଣ ସେବାୟତଙ୍କ ପରିବାରବର୍ଗ ଓ ଜୋତା ଷ୍ଟାଣ୍ଡ କର୍ମଚାରୀ 19 ଜଣ ସଂକ୍ରମିତ ହେବାରୁ ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ନୀଳାଚଳ ଭକ୍ତ ନିବାସରେ କୋଭିଡ୍ କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି।
କୁମ୍ଭମେଳାର ଲିଷ୍ଟ ଆମ ପାଖକୁ ଯେଉଁଟା ଆସିଛି, ଆମେ ସବୁ ପରିବାର ଆମର ଯେଉଁଟା ସେବାୟତ ପରିବାର ଯେଉଁମାନଙ୍କ ପାଇଁ ମ୍ୟୁନିସିପାଲିଟି ଭିତରେ ତ ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଗତକାଲି ସୁଦ୍ଧା ଆପଣଙ୍କର 22 ଜଣ ଫେରିଛନ୍ତି। ନାଇଁ, ଯିବା ଇଏଟା ଆମ ପାଖରେ ନାହିଁ, ଆମେ ସେଟା ଟ୍ରାକିଂ କରାଯାଉଛି। ଆମକୁ ଯେଉଁଟା ଗଭର୍ଣ୍ଣମେଣ୍ଟ ଲିଷ୍ଟ ଦିଆଯାଇଛି ସେ ସବୁ 100% ଆମର ସେବାୟତ ଇଏ ହିସାବରେ ଟ୍ରାକିଂ ସରିଲାଣି ଅଲରେଡ଼ି। ଏଇ ଯେଉଁ 22 ଜଣଙ୍କୁ ଆମେ ଟ୍ରାକିଂ କରିଛୁ, ତନ୍ମଧ୍ୟରୁ 15 ଜଣ ଅଲରେଡ଼ି ଟେଷ୍ଟ କରିସାରିଲେଣି।
ବି ନ ପିନ୍ଧିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯେଉଁମାନେ ଯାଇଛନ୍ତି କୁମ୍ଭମେଳାକୁ ସେବାୟତ ହୁଅନ୍ତୁ ଏବଂ ପୁରୀ ସହର ଲୋକ ସମସ୍ତେ ନେଗେଟିଭ୍ ତା ଦେହରେ ଦେଖେଇବେ, ପୁରୀ ସହର ପ୍ରବେଶ କରିବେ। ଏବଂ ଏ ସମସ୍ତ ଜିନିଷକୁ ଯଦି ଆମେ ନ ମାନିବା ତାହେଲେ ସଂକ୍ରମଣ ଯେଉଁ ଭୟଙ୍କର ଭାବରେ ବ୍ୟାପୁଛି, ତେଣୁକରି ଅସୁବିଧା ହେବ। ତାପରେ ଭ୍ୟାକ୍ସିନ୍ର ବ୍ୟବସ୍ଥା।
ଯେବେଠାରୁ କରୋନା କବଳରେ ସାରା ବିଶ୍ୱ ଫସିଛି, ସେବେଠାରୁ ମାସ୍କ ଜୀବନର ଏକ ଅବିଚ୍ଛେଦ ଅଙ୍ଗ ପାଲଟି ଯାଇଛି। ମାଙ୍ଗାଲୁରୁ ଭିତ୍ତିକ ସାମାଜିକ କାର୍ଯ୍ୟକର୍ତ୍ତା କପା ଚାଦରରୁ ଇକୋ ଫ୍ରେଣ୍ଡଲି ମାସ୍କ ଡିଜାଇନ୍ କରିଛନ୍ତି, ଯେଉଁଥିରେ ବିହନ ଲଗାଯାଇଛି।
The mask that you see right now is eco-friendly, degradable mask, which degrades once you use it or throw it in the soil. Now, what is the need for a eco-friendly or a degradable mask right now is that you can see a huge amount of mask that might be from the surgical mask that you use to the mask that you make at home or the towel that you tie. It saves you from the COVID infection or the infection that can be caused from various viruses. But the most important thing that we need to remember is that with the conservation of a human being, we also need to worry about the animals and the landfills and the other aquatic animals, because these masks go and reach the oceans, polluting the oceans and also the aquatic animals in that. This mask would be almost degradable. The ropes that we use is also cotton ropes, which degrades in the mud once you put. But the speciality of this mask is that once you put it in soil, there are seeds embedded in this, and you could see plants growing out of this, let's say being tulsi or being tomato seeds or various couple of.
Congress ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ ପିପିଲି ଉପନିର୍ବାଚନ ପାଇଁ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ଅଜିତଙ୍କ ପରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଅଜିତ ମଙ୍ଗରାଜଙ୍କ ପତ୍ନୀ ବନ୍ଦନା ମଙ୍ଗରାଜ ଓ ଭାଇ ଅଶୋକ ମଙ୍ଗରାଜଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟରେ ବିଜେଡି ଏବଂ ବିଜେପି କହିଛି ନିର୍ବାଚନ ପାଇଁ ଦଳ ସବୁବେଳେ ପ୍ରସ୍ତୁତ ରହିଛି।
ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ସାନି ବିଜ୍ଞପ୍ତି। ସାନି ବିଜ୍ଞପ୍ତି ଅନୁସାରେ ମେ 13ରେ ନିର୍ବାଚନ ହେବା ସହ 18 ତାରିଖ ମଧ୍ୟରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ନୂଆ ତାରିଖ ଘୋଷଣା ପରେ ଅଜିତଙ୍କ ପରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ସେ ନେଇ ଚିନ୍ତାରେ ପଡ଼ିଛି। ପ୍ରାର୍ଥୀ ଖୋଜା ଅଭିଯାନରେ ଅଜିତ ମଙ୍ଗରାଜଙ୍କ ପତ୍ନୀ ବନ୍ଦନା ମଙ୍ଗରାଜ ଓ ଭାଇ ଅଶୋକ ମଙ୍ଗରାଜଙ୍କ ନାଁ ଆଗରେ ରହିଛି।
ସେହିପରି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବି ରେସ୍ରେ ଅଛନ୍ତି। ତେବେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଅଜିତ ମଙ୍ଗରାଜଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିବା ପାଇଁ ସୁପାରିଶ କରାଯାଇଛି।
ଯାହା ହବାର ଥିବ ହବ, ଆଉ ଏମିତି ମରୁଛୁ ସେମିତି ମରିବୁ, ଆଉ ଛାଡ଼ିବାର ନାହିଁ। ସରକାର ଯୋଜନା, ଭାରତ ସରକାର ଓଡ଼ିଶା ଯୋଜନା କେମିତି ଆମ ଅଞ୍ଚଳରେ କାମ ଆମେ କରିବୁ, ସେ ମାଟିରେ ବ୍ୟବସ୍ଥା କରିଦିଅ, ବିକ୍ରି କରିଦେ, ଡେଭଲପମେଣ୍ଟ କାମ କେମିତି ହବ, ଏଇ ଯୋଡ଼ାଏ କଥା।
ସେପଟେ ପିପିଲି ଉପନିର୍ବାଚନ ପାଇଁ ତତ୍ପର ହୋଇଛନ୍ତି ସବୁ ରାଜନୈତିକ ଦଳ। ବିଜେଡିର ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବ କହିଛନ୍ତି, ବିଜେଡି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛି। ଦଳ ସମ୍ପୂର୍ଣ୍ଣ ପୂର୍ବ ପ୍ରସ୍ତୁତିରେ ରହିଛି। ପିପିଲିବାସୀ ମଧ୍ୟ ବିଜେଡିକୁ ଭୋଟ ଦେବା ପାଇଁ ମନ ସ୍ଥିର କରିସାରିଛନ୍ତି। ସେହିପରି ବିଜେପି କହିଛି, ଦଳ ସବୁବେଳେ ପ୍ରସ୍ତୁତ ରହିଛି। ବୁଥ ସ୍ତର ଯାଏଁ ଲୋକଙ୍କ ପାଖରେ ଆମ ନେତା ପହଞ୍ଚୁଛି। ଲୋକେ ଜାଣିଛନ୍ତି କାହାକୁ ଭୋଟ ଦେଲେ ପିପିଲିର ବିକାଶ ହେବ। ପିପିଲି ଭୋଟର ସଚେତନ ଭୋଟର ବୋଲି କହିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର।
ଜିତିବା ହାରିବା ଜନସାଧାରଣଙ୍କ ପାଖରେ କଥା ଅଛି ଏବଂ ସେ ବିଜୁ ଜନତା ଦଳର ସଂଗଠନ ବିଷୟରେ ଭଲ ଭାବରେ ଜାଣିଛନ୍ତି। ତ ନିଜ ମୁହଁରେ ବଡ଼ କଥା କହିବାଟା ଭଲ ହେବ ନାହିଁ। ଫଳନ୍ତି ପରିଚୟ ସମୟ କହିବ କ'ଣ ରେଜଲ୍ଟ ହେବ। ବାସ୍ତବ କଥା କି ପୁନର୍ବାର ଯେଉଁ ଲଗ୍ନ ସହ ଆମେ କାମ କରୁଥିଲୁ ସେଇ ଲଗ୍ନ ସହ ଆମକୁ କାମ କରିବାକୁ ପଡ଼ିବ ଏବଂ ସେଥିପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ।
ଇଏ ପ୍ରଚେଷ୍ଟା ଅହରହ ଲାଗିବ। ସବୁଠୁ ବଡ଼ କଥା ହେଲା, ପିପିଲିର ଲୋକ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁକି ମନ ସ୍ଥିର କରିଛନ୍ତି। ଏଇଟା ଦୁଇଟି କାରଣରୁ। ଏକ ତ ସେମାନେ ମହାରଥୀ ପରିବାରର ଯେଉଁ ହିଂସାର ଇତିହାସ, ସେଥିରୁ ମୁକ୍ତି ଚାହୁଁଛନ୍ତି। ଦ୍ୱିତୀୟ କଥା ହେଲା, ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାରେ ସାମିଲ ହେବା ପାଇଁକି ଚାହୁଁଛନ୍ତି।
ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ହିଁ କେବଳ ନୂଆ ପ୍ରାର୍ଥୀ ଦେବ। ତେବେ ବିଜେଡି ପକ୍ଷରୁ ରୁଦ୍ର ପ୍ରତାପ ମହାରଥୀ ଓ ବିଜେପି ପକ୍ଷରୁ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ ଭାବେ ଲଢ଼ିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ତେଲେଙ୍ଗାନାରୁ ଗିରଫ ହେବା ପରେ ଏବେ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଓଡ଼ିଶା ଅପରାଧ ଜଗତର ଏହି କୁଖ୍ୟାତ ଡନ୍ ବେଶ୍ ସୌକିଆ ମିଜାଜର ବୋଲି ତାଙ୍କର ଜଣେ ଗର୍ଲଫ୍ରେଣ୍ଡ ଗିରଫ ହୋଇ ଜେଲରେ ଯିବା ପରେ ଏହା ଜଣାପଡ଼ିଛି। 57 ବର୍ଷୀୟ ଏହି ଗ୍ୟାଙ୍ଗଷ୍ଟରରେ ସେହି ଜଣେ ଗର୍ଲଫ୍ରେଣ୍ଡ କେବଳ ତାଙ୍କୁ ବିଭିନ୍ନ କାମରେ ସହଯୋଗ କରୁନଥିଲେ, ତାଙ୍କୁ ସହଯୋଗ ପାଇଁ ଆଉ 2 ଜଣ ଯୁବତୀ ମଧ୍ୟ ରହିଥିଲେ, ଯାହାକୁ ନେଇ ଏବେ ଅଧିକ ଖୋଳତାଡ଼ ଜାରି ରଖିଛି କମିଶନରେଟ୍ ପୋଲିସ।
ଏସ୍ସିବି ମେଡିକାଲର ସର୍ଜରୀ ୱାର୍ଡ 5 ନମ୍ବର କେବିନରେ ଚାଲିଥିଲା ଗ୍ୟାଙ୍ଗଷ୍ଟର ହାଇଦରଙ୍କ ରୋମାନ୍ସ। ସେବା ନାଁରେ 3 ଯୁବତୀ ସେଠାରେ ଗ୍ୟାଙ୍ଗଷ୍ଟର ସହ କରୁଥିଲେ ଢେର ଅଏସ। ଏଭଳି ଏକ ରୋମାଞ୍ଚକର ତଥ୍ୟ ମିଳିଛି ପୋଲିସ ଖୋଳତାଡ଼ରୁ। ପୋଲିସ ଏହାରି ଭିତରେ ବାଲେଶ୍ୱର ଭୋଗରାଇ ମାସୁଦପୁରର ଯୁବତୀ ଅର୍ଚ୍ଚନା ପରିଡ଼ା ଓରଫ ଗେଲିକୁ ଗିରଫ କରି ପଦାକୁ ଆଣିଛି ଏହି ସାଂଘାତିକ ତଥ୍ୟ। ହାଇଦର ଫେରାର ହେବା ପରେ ତାକୁ ଆବଶ୍ୟକ ଥିଲା ଟଙ୍କା, ଆଉ ଏଥିରେ ମାଧ୍ୟମ ସାଜିଥିଲା ଗେଲି। ଫେରାର ହେବା ପରେ ଗେଲିର ଫୋନରୁ ହାଇଦର କେନ୍ଦ୍ରାପଡ଼ାର ଜଣେ ଗାଡ଼ି ସୋରୁମ ମାଲିକଙ୍କୁ ଟଙ୍କା ମାଗିଥିଲା, ଆଉ ଯୁବତୀଙ୍କର ସେହି ଫୋନ କଲ୍ ହିଁ ହାଇଦର ପାଇଁ ହୋଇଥିଲା କାଳ। କେମିତି ହାଇଦରର ପାଲରେ ପଡ଼ିଲା ଏହି 19 ବର୍ଷୀୟ ଯୁବତୀ ତାହା ପରିବାର ଲୋକଙ୍କୁ ମଧ୍ୟ ଜଣାନଥିଲା। ହେଲେ ଯୁବତୀଙ୍କୁ ସହଜରେ କାବୁ କରିବା ପାଇଁ ଭୁବନେଶ୍ୱରରେ ଡାଟା ଏଣ୍ଟ୍ରି ଚାକିରିର କମ୍ପାନୀ ଖୋଲିଥିଲା ହାଇଦର। କେବଳ ଗେଲି ନୁହେଁ, ମାହାଙ୍ଗାର 26 ବର୍ଷୀୟ ବନିତା ରାଉତ ଏବଂ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର 22 ବର୍ଷୀୟ ସୋନାଲି ସ୍ୱାଇଁ ମଧ୍ୟ ତାର ଏହି ଜାଲରେ ଫସିଥିଲେ। ଏ ସମସ୍ତଙ୍କୁ ଗର୍ଲଫ୍ରେଣ୍ଡ ବନାଇ ହାଇଦର ଫୋନରେ ମଧ୍ୟ କଥା ହେଉଥିଲା। ଚାକିରି ନାଁରେ ଅନେକ ଯୁବତୀଙ୍କୁ ସେହି କମ୍ପାନୀ ମାଧ୍ୟମରେ ନିଜ ଲିଙ୍କରେ ଆଣି ଗ୍ୟାଙ୍ଗରେ ସାମିଲ କରୁଥିଲା ଏହି ଗ୍ୟାଙ୍ଗଷ୍ଟର। ଏମାନଙ୍କ ମଧ୍ୟରୁ ଅର୍ଚ୍ଚନା ଏବଂ ବନିତା ସବୁବେଳେ ହାଇଦର ସହ ମେଡିକାଲ କ୍ୟାବିନରେ ରହୁଥିଲେ। ହାଇଦର ବଡ଼ ମେଡିକାଲକୁ ଆସିବା ପରେ ତା ସଂସ୍ପର୍ଶରେ ଯେଉଁ 10 ଜଣ ସହଯୋଗୀ ରହିଥିଲେ, ସେଥିମଧ୍ୟରେ 3 ଜଣ ଅଳ୍ପ ବୟସ୍କ ଯୁବତୀ ସାମିଲ ରହିଥିଲେ। ମଙ୍ଗଳାବାଗ ଥାନା ପୋଲିସ ବାଲେଶ୍ୱରରୁ ଗେଲିକୁ ଗିରଫ କରିବା ପରେ ସ୍କାନରରେ ରହିଛନ୍ତି ବନିତା ଏବଂ ସୋନାଲି। ତେବେ ପ୍ରଶ୍ନ ଉଠୁଛି, ଗ୍ୟାଙ୍ଗଷ୍ଟର ହାଇଦରର କେବଳ ଏହି 3 ଅଳ୍ପ ବୟସ୍କ ଯୁବତୀ ଗର୍ଲଫ୍ରେଣ୍ଡ ନା ଆହୁରି ଏଭଳି ଅନେକ ଗର୍ଲଫ୍ରେଣ୍ଡ ତାର ରହିଛନ୍ତି? ପୋଲିସ ତଦନ୍ତ ଆଗକୁ ବଢିଲେ ହିଁ ତାର ଗୁମର ଫିଟିବ ବୋଲି ଆଶା କରାଯାଉଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।